ଏଇଠି ଗାତଟି ଏଇଠି ଅଛି ଜୁଇଟା।
ସେ ଗାତ ତ ପଡ଼ିଛି।
ହୁଁ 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 ଫୁଲ 5ଟା ପରା। ନା, ମତେ ଭୀଷଣ ଭୟ ଲାଗେ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏସିଏସ୍ ବ୍ଲଗ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସି ପହଞ୍ଚିଛୁ ବାଙ୍ଗରା ଗାଁରେ ତାଙ୍କ ମଶାଣିରେ। ମଶାଣିରେ କିଛି ଲୋକ କହିଲେ ଯେ ମଶାଣି ଯାଇକି ଦେଖ, ମଶାଣିରେ ତମେ ଜାଣିପାରିବ କ'ଣ ହଉଛି କ'ଣ ନାହିଁ। ତେବେ ଠିକ ଅଛି, ଆମେ ତ କିଛି ଜାଣିନାହୁଁ, ଆସିଛୁ ଦେଖିବା କ'ଣ ହଉଛି କ'ଣ ନାହିଁ। ଆସନ୍ତୁ ଦେଖିବା। ଏଇ ମଶାଣିଟା ପୁରାଟା ହେଇ ରହିଛି, ପୁରାଟା ଦେଖ, ପୁରାଟା ବୁଲି ଭାଇ। ଲାଇଟ୍ ଲାଇଟ୍ ଦେ, ଲାଇଟ୍ ଦେ ସାଡୁ ବାଟେ ଜଳୁ।
ଦିଟା ସମାଧି ଅଛି।
ହୁଁ।
ଏଇ ପାଖରେ ଗୋଟେ
ହୁଁ।
ଏବଂ ଏଇଟା
କଣଟି?
ଦେଖ ଦେଖ, ପୁରା ପୁରା ପାଞ୍ଚଟା, ପୁରା ପାଞ୍ଚଟା, ପାଞ୍ଚ, ପୁରା ପାଞ୍ଚ। ଟିକେ ରଖ, ଟିକେ ରଖ।
କେତେ ମିଟର କେବେ ଭୁଲ ଦର୍ଶାଏ ନାହିଁ।
ହାତ କାଟ, ହାତ କାଟ, ହାତ। ହୁଁ, ପୁରା।
ଇଏ ମୋସନ ଲାଇଟ୍।
ପୁରା।
ମୋବାଇଲ ଦେଖ, ଦେଖନ୍ତୁ, ଏରକ ଏରକ ଦେଖିନି। ଏବେ ଏଠି ଗଲା।
ଦବ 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 ହଉଛି। ହୁଁ, ଆସନ୍ତୁ। ହୁଁ। ହାତ ପାଖ ଆଉ ଟିକେ ଆସିଲେ। ଆମେ ତ ଆପଣଙ୍କୁ ଦେଖିପାରୁନୁ, ଆପଣ ଅଦୃଶ୍ୟ ଶକ୍ତି। ଆପଣ ଆସନ୍ତୁ, ଆହୁରି ଲାଇଟ୍ ଜଳିବ। ଆସନ୍ତୁ, ଆସନ୍ତୁ। ହଁ, ଆସିଲେ, ଆଉ ଟିକେ ଆସନ୍ତୁ। ଆସନ୍ତୁ ଆଉ ଟିକେ। ମୋସନ ଲାଇଟ୍ ବାହାର କରି।
ପୁରା ଭୟାନକ ଲାଗୁଛି।
କେମିତି ଅନୁଭବ କେମିତି ହଉଛି?
ରୁମାଲ ଟାଙ୍କୁରି ଚୁକା କେମିତି ଲାଗୁଛି? ମଶାଣିକି ଆସିକି ପଚାରିବି କେମିତି ଲାଗୁଛି।
ସେଇଠି ରଖିଲେ ଭଲ ହୁଅନ୍ତା, ଯୋଉଠି ପାଞ୍ଚଟା ଦେଖାଯାଉଥିଲା, ବୁଝିଲା ନା? ସେଇ ଜାଗାଟାକୁ ରଖିବା, ପାଞ୍ଚଟା ଦେଖାଯାଉଥିଲା।
ସେ ଆମ ଚାରି ପାଖରେ ଅଛନ୍ତି। ହଁ।
ପୁରା ମୋସନ ଲାଇଟ୍ ଜଳିକି ରହିଲା।
ହୁଁ, ମୁଁ ଧରିଛି।
ରଖିବା ଏଇଠି ରଖ।
ଆମେ ଏଠି ଗୋଟେ ଲାଇଟ୍ ରଖିଲୁ। ଅଦୃଶ୍ୟ ଶକ୍ତି ଯେ ଆମ ଚାରିପାଖରେ ଘୁରି ବୁଲୁଛନ୍ତି, ସେ ଲାଇଟ୍ ଉପରକୁ ଆସିଲେ ଲାଇଟଟା ଲିଭିଯିବ ବର୍ତ୍ତମାନ। ହଁ, ଲିଭିଛି, ଲିଭିଛି, ଥାଉ। ଦୟାକରି ଆପଣ ସେ ଲାଇଟ୍ ଉପରକୁ ଆସନ୍ତୁ, ଆମେ ଜାଣିବୁ ଆପଣ ଏଠାରେ ଅଛନ୍ତି ବୋଲି।
ଟିକେ ଆସନ୍ତୁ ସେ ଲାଇଟ୍ ଉପରକୁ, ସେ ଲାଇଟ୍ ଜଳିବ। ଦୟାକରି ସେ ଲାଇଟ୍ ଉପରକୁ ଆସନ୍ତୁ। ରିସେଣ୍ଟ ଏଟା ପୋଡ଼ା ହେଇଛି। ବୋର୍ଡଟା ବନ୍ଦ କର। ଦୟାକରି ସେ ଲାଇଟ୍ ଉପରକୁ ଆସନ୍ତୁ। ଆମେ ତ ଆପଣଙ୍କୁ ଦେଖିପାରୁନୁ, ଆପଣ ତ ଆମକୁ ଦେଖିପାରୁଛନ୍ତି। ତେଣୁ ସେ ଲାଇଟ୍ ଉପରକୁ ଆସନ୍ତୁ, ସେ ଲାଇଟ୍ଟା ଜଳିବ। ବା କିଛି ଯଦି ଗଛ ଫଛ ହଲେଇ ପାରିବେ। ଯଦି ଗଛ ଫଛ ହଲେଇ ପାରିବେ, ଆକ୍ଟିଭ କରିପାରିବେ, କରନ୍ତୁ। ନା, ଏଇଠିକି ରଖ, ଏଇଠି।
ଇଏ ହଉଥିଲା ମିଟରଟା ଦେଖ, ମିଟରଟା।
ଏଇଠି, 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 ତାରି ଉପରେ, ତାରି ଉପରେ। ବାବା ବଡି।
ବାପରେ! হ্যাঁ ଭାଇ, କିସ ଇଏ? হ্যাঁ ଭାଇ, କିସ ଇଏ?
ପୁରା ପାଞ୍ଚଟା ଜଳୁଛି।
ପୁରା ପାଞ୍ଚଟା ଜଳୁଛି, ବିଶ୍ୱ ପୁରା ପାଞ୍ଚଟା।
ଆମେ ଏଠି ଗୋଟେ ଲାଇଟ୍ ରଖିଲୁ, ସେ ଲାଇଟ୍ କିସ ହେଲା?
ଏଠି ଦେଖ, ଏଠି ପାଞ୍ଚଟା, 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 ପାଞ୍ଚଟା ଜଳୁଛି। ତମେ ସବୁବେଳେ ଦେଖେଇ ଲାଇଟଟା ବେକାର ରଖ ତମେ।
ମୁଁ ସେଠି ଚାହିଁଛି ନା।
ତମେ ଏଇଟାକୁ ଟିକେ ଦେଖୁଛ, ଦେଖ, ସିଏ ତ ଆମର ଜଳିଲା।
ସେ ଲାଇଟ୍ ଉପରକୁ ଆସିଲେ ସେ ଲାଇଟ୍ଟା ଜଳିବ। ଦୟାକରି ସେ ଲାଇଟ୍ ଉପରକୁ ଆସିଲେ।
ଏଇ
ଏଇଠି ଗାତ ଏଇଠି, ଏଇଠି ଅଛି ଜୁଇଟା।
ଏଇ ଦୁଇ ଗାତ।
ହଁ?
ଦୁଇ ଗାତ।
ସେ ଗାତ ତ ମୁଁ ପଡ଼ିଥିନି।
ପାଞ୍ଚଟା ପୁରା ଏଇଠି ଦେଖ, ଆଉ ଟିକେ ଭଲ।
ହୁଁ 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 ଫୁଲ ପାଞ୍ଚଟା ପୁରା।
ତମେ ଟିକେ ଅଲଗା ଆଡୁ ଦେଖାଅ, ଆମେ ଜାଣିବା ଦରକାର। ଦେଖ, ଅଲଗା ଆଡୁ ଦେଖ, ତିନି।
ତିନିଟା ଦେଖ।
ତିନିଟା ଦେଖୁଛି, ଏଇଠି ଦେଖ।
ଏଠି ପୁରା ସ୍ପିରିଟ।
ପୁରା ଚାରିଟା।
ଏଇଟା ପୁରା ଏଇଟା ଏଇ ପାଖରେ। ଏଇଟା ସବୁ ଗାତ।
ପୁରା ଚାରିଟା ପାଞ୍ଚଟା ଦେଖୁଛି।
ହଁ, ଗାତ ଗୁଡା ଆସୁନି, ଲାଇଟ୍ ଆସୁନି। ବାବା, ଦେଖ।
ସେଟା ସେ ପାଖରେ ପୁରା ରଖିଦିଅ।
ରଖନ୍ତୁ ସେ ଜାଗାଟା କାଇଁ।
ପୁରା ପାଞ୍ଚଟା ଲାଇଟ୍।
ହୁଁ। ବାବାରେ ବାବାରେ! ଏଠି କିଛି ନାହିଁ, ଏଠି କିଛି ନାହିଁ। ହେଲେ ଯେଇଠି ଗାତ ଫାତ ଅଛି ସେଠି ଭଲ ଆସୁଛି। ଗଛ ଫଛ ହଲାଅ, କିଛି ଆକ୍ଟିଭିଟି କର। ଆମେ ଆସିଛୁ ଆପଣଙ୍କ ଉପରେ ଭିଡିଓ ବନେଇବା ପାଇଁ। ହେଁ, ଆମେ ଆସିଛୁ ଆପଣଙ୍କ ଉପରେ ଭିଡ଼ିଓ ବନେଇବା ପାଇଁ। କିଛି ତ ଆକ୍ଟିଭିଟି କର। ଲାଇଟ୍ ଲାଇଟ୍ ସେଇଟା ଜଳୁଛି।
ଏଇ ପାଞ୍ଚଟା ଦଉଛି, ପାଞ୍ଚଟା ଦଉଛି ପୁରା। ଆମ ପୁରା କଡ଼ରେ ଦେଇଛି ପାଞ୍ଚଟା।
ମଡ଼ା ବସଣିରେ ସବୁଆଡ଼େ ଜଳୁଛି ଲାଇଟ୍।
ହଁ।
କେତେ ଗୁଡ଼ା ସବୁଆଡ଼େ ଜଳୁଛି।
ସବୁ ଏଇ ପ୍ରତ୍ୟେକ।
ହୁଁ, ବାବାରେ ବାବାରେ, ତାମାନେ ଆମ ଚାରିକଡ଼ିଆରେ ଅଛି ସେ।
ମାନେ
ଦେଖୁଛୁ? କିଛି ବି ଆବାଜ କରୁନାହାନ୍ତି ଆଉ। ସେଇ ଘରକୁ ଯିବା।
ହୁଁ।
ହେଁ?
ହୁଁ।
ଆସ, ସେ ଘରକୁ ଯିବା।
ସେପଟେ ତଳ ଦେଇକି ଯିବ ନା ଏପଟେ ଯିବ?
ଏଇବାଟେ ଚାଲୁନ। ହେଁ? ବନ୍ଦ କର, ବନ୍ଦ କର, ବନ୍ଦ କର ଚେୟାରଟା। ହଁ। ଏଇଠି କିଛି ନାହିଁ ଦେଖ।
ଗୋଟେ ଷ୍ଟିକ୍ ଯେମିତି କୁହନ୍ତିନି, ସେ ତଳେ ଜାଗା ଶୋଇଛନ୍ତି।
ହୁଁ।
ସେଇଭଳିଆ ଲାଗୁଛି।
ଏବାଟେ ଯିବା ନା?
ଏପଟେ ଯିବ ଆଉ କଣ?
କାଢିକି ହଁ। କାଠ।
ପୁରା ଟୋଟାଲି।
ଏଇଠି ଦେଖନ୍ତୁ, 2-3 ଦିନ କା
ରିସେଣ୍ଟ 4-5 ଦିନ।
ଏଇ 4-5 ଦିନ ହେଲା। ଏଟା ଗୋଟେ ଏଇଟା ହିଁ।
ହେଇଗଲାଣି ମାସେ 2 ମାସ ଖଣ୍ଡେ।
ହଁ।
ଲାଗୁଛି।
ଏଠି ଏ ବଣ ହେଇଯାଇଛି।
ନା, ବାସ।
ବାପରେ ବାପରେ, ଏଠି କେଇଠି?
ଭିତରେ କି?
ସେ ଆମ ଚାରିପଟେ ଚାଲିଛି।
ଯିବା ତ ଭିତରକୁ।
ହୁଁ।
ଚାଲ ତମେ ଆଗ। ଏଇଟା ମାନେ ଏଇଠି ସବୁ ଆସନ୍ତି, ମାନେ ସୁତର ଯେମିତି ଛଡ଼ପତ୍ର ହବା ଆସନ୍ତି, କିନ୍ତୁ ଲୋକ
ହୁଁ, ଏଠି ବି ଅଛି।
ରହୁଛନ୍ତି, ମାନେ ତାଙ୍କ ସହିତ, ମାନେ ଏଟା ତାଙ୍କର ଗୋଟେ ସ୍ଥଳୀ ଆଉ ସ୍ଥଳୀ ଗୋଟେ ଏଟା ତାଙ୍କର ରହିବା ପାଇଁ।
ଏଇ କାଢ ଲାଇଟ୍ଟା ଠିକ ଦେନ୍ ଗୋଟେ ରଖିନି ଟିକେ। ହୁଁ। ଗଛ ପଛ ଟିକେ ହଲେଇକି ଆକ୍ଟିଭେଟ କର, ଦେଖିବା ଆମେ। ହୁଁ, ଥାଉ, ପଳେଇ ଆସ ଟିକେ ଦେଖି। ମତେ କହୁଛ ତମେ ଆଗରେ ଚାଲ ହଗରା।
ଆଗରେ ଯିବେ, ଉଠ।
ନା ନା, ହଗରା ମତେ କହୁଛ ଆଗରେ ଚାଲ। ରହ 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 ରହ, ସେଇଠି ଲିଭି ଯାଉ। ତା ପଦେ ଦି ପଦ କହିବା, କହି କହି ପଳେଇବା।
ଟିକେ ଦୂରକୁ।
ହଁ, ପଳେଇ ଏଇଠି ଏଇଠି ଘୁଞ୍ଚ, ଡାକିଦେ ଆଉ।
କ୍ୟାମେରାଟା ରଖିତ, କ୍ୟାମେରାଟା ଦୟାକରି ଲାଇଟ୍ ପାଖକୁ ଆସନ୍ତୁ। ଲାଇଟଟା ଜଳିବ, ଆମେ ଜାଣିପାରିବୁ ଆପଣମାନେ ଏଠାରେ ଅଛନ୍ତି ବୋଲି। ନା ନା, ଲାଇଟ୍ ପୁରା ଲିଭିଗଲା। ହଁ। ନା, ହେବେନି। ସେମାନଙ୍କୁ ଡର ମାଡୁଛି। ନେ। ଏ ଜାଗା ଆପଣ ଏଇଠି ରୁହନ୍ତୁ। ବଣ୍ଟି। ହଁ, ଟୋଟାଲ। ମଶାଣିଟା ଆଉ। ନା ନା, ଏଗୁଡ଼ା କିଛି ନାହିଁ।
କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ପୁରା ନାଲିଆ, ପୁରା ନାଲିଆ ହେଇଥିଲା। କରେଣ୍ଟ ନାହିଁ, ପୁରା ନାଲିଆ।
ଗୋରୁ ମୁଣ୍ଡଟା। କିଛି ନାହିଁ।
ନାଇଁ।
ନା।
ଜଳୁଥିଲା, ଜଳୁଥିଲା। ଅଛି।
କିଛି ନାହିଁ। କିଛି ନାହିଁ, କିଛି ନାହିଁ ଆଉ। ମୁଁ ଜାଣିଛି ଠିକ। ପୁରାଟା ବୁଲିବ, ପୁରାଟା। ଏଇଟା ଗୋଡ଼ିଆ। ଦୋଳ ଗୋଡ଼ିଆ। ଗୁହିରା। କିଟି ଏଇଠି ଏଠି। ଫୁଲ ଲାଇଟ୍ ଦେଲେ ମୋ ହାତ ପାଖକୁ ଆସନ୍ତୁ, ହାତ ପାଖକୁ, ଆହୁରି ପାଖକୁ। ନା, ବଦମାସି କରୁଛନ୍ତି, ବଦମାସି।
ବହୁତ ଦିଟା ତିନିଟା ଯାଏଁ ଯାଇଛି ସେଠି, କିନ୍ତୁ ପାଞ୍ଚଟା ଯାଉଛି।
ଫୁଲ ଲାଇଟ୍ ଦିଅନ୍ତୁ, ଆମେ ପଳେଇ ଯିବା। ହୁଁ।
ଏଇଠି ଆମର ଫୁଲ୍ ଲାଇଟ୍ ଦିଅନ୍ତୁ। ଚାରିଟା ଦେଖିଲେ ଆଉ ଗୋଟେ ଦେଇଦିଅନ୍ତୁ। ଆସନ୍ତୁ, ଆସନ୍ତୁ, ପାଖକୁ, ପାଖକୁ, ପାଖକୁ। ଫୁଲ୍ ଦିଅନ୍ତୁ, ଫୁଲ୍ ଲାଇଟ୍ ଜଳେଇ ଦିଅନ୍ତୁ।
ଝାଳ ବାହାରିଲାଣି ଭାଇ, କାହିଁ?
ବହୁତ ଝାଳ।
ଆଁ?
ପ୍ରଚୁର ଗରମ ହେଲା।
ଓଦା ହେଇଗଲାଣି ପୁରା। ଲାଇଟ୍ ଟା ମାର।
ପ୍ରଚୁର ଗରମ। ପ୍ରଚୁର ଗରମ ହେଲାଣି।
ଆଁ?
ଟିକେ ସେ ସମାଧି ପାଖକୁ ଯିବା।
ସମସ୍ତଙ୍କୁ ଭାଇ ବହୁତ ଗରମ। ଯିବା।
ସମାଧିରେ ଯିଏ ଅଛନ୍ତି, ଆତ୍ମା ପ୍ରେତାତ୍ମା ଯିଏ ବି ଥାନ୍ତୁ ନା କାହିଁକି, ସବୁ ଲାଇଟ୍ ଜଳେଇ ଦିଅନ୍ତୁ। ଆମେ ପଳେଇ ଯିବା ଘରକୁ, ଆଉ ରହିବାନି। ସବୁ ଲାଇଟ୍ ଜଳେଇ ଦିଅନ୍ତୁ। ଚାରି ଜଣ। ନା, ମତେ ଭୀଷଣ ଭୟ ଲାଗିଲା। ଏବେ ତ କି ରୁମାଳ ଫୁଲି ଉଠୁଛି ପୁରା। ପାଞ୍ଚଟା ଲାଇଟ୍ ପୁରା।
ଭାଇ, ମାଇକ୍ ଟା ଧରିକି କୁହ, ସମସ୍ତେ କହିପାରିବେ। ତମେ ସମସ୍ତେ ଯିଏ ଯାହାର ଅନୁଭୂତିଟା ମାଇକ୍ ସମସ୍ତେ।
ପାଞ୍ଚଟା ଲାଇଟ୍ ଟୋଟାଲ। ମାନେ ମତେ ଭୀଷଣ ଭୟ ଲାଗିଲା। ମାନେ ମୁଁ ଯେତେବେଳେ ସେ ପୋଡା ବାସାଣି, ସେ ଗୋଟେ ଗଭର୍ଣ୍ଣମେଣ୍ଟ ଘର ନୁହେଁ କି, ସେ ଘରଟାକୁ ଯାଉଛି ମୁଁ ଯିମି ବୋଲି ବାହାରୁଛୁ, ହଗୁ ମତେ କହୁଛୁ ତମେ ଆଗରେ ଚାଲ। ତାମାନେ ମତେ ଯେତେବେଳେ ଡର ଆସିଗଲାଣି। ହଁ, ସିଏ ମତେ କହୁଛି ଭାଇ ତମେ ଆଗରେ ଚାଲ, ବୁଝିଲେ?
ମାନେ ପ୍ରଥମେ ପହଞ୍ଚିଲା ବେଳକୁ ସେଠି ମତେ ଲାଗିଲା, ଏଇଠି ପହଞ୍ଚିଲା ବେଳକୁ ଲାଗିଲା ଯେ ମାନେ ଯେମିତି ଆଖପାଖରେ ଯେମିତି ବୁଲନ୍ତି ନା, ସେମିତି ମତେ ଲାଗୁଥାଏ। ମୁଁ ଆଜି ଦେଖ, ମୁଁ ଫେସକୁ ବେଶୀ ଯାଇନି, ମତେ ସେଇଟା ଲାଗୁଛି। ମୁଁ ଟୋଟାଲି ଆଜି ଫେସକୁ ଯାଇନି। ଆଜି ଭାଇ ସବୁଆଡେ ପୁରା ଫେସରେ ରହିଛନ୍ତି, କିନ୍ତୁ ମୁଁ ଟୋଟାଲି ସାମ୍ନାକୁ ଯାଇତେ ମାନେ ମତେ ଇଚ୍ଛା ହଉନି। ମାନେ ସେ ଜିନିଷ ଦେଖିଲାକୁ ମାନେ ମତେ ମାନେ ଏତେ ଭିଡିଓ ବନେଇଲା ପରେ ଆମେ ଇଏ କଲୁନି, କିନ୍ତୁ ଆଜି ମତେ ମାନେ ଲାଗିଲା ଆଜି ମତେ ଡର ଲାଗିଲା।
ଆଜି ଡର ମାଡ଼ିଲା। ଆଜି ତାକୁ ଡର।
ମୁଁ ସେଇଥିପାଇଁ ମୁଁ ଫେସକୁ ଯାଉନି। ମୋ ମୁହଁର ଆଜି ଆବାଜ ବାହାରୁନି। ତମେ ଦେଖିପାରୁଥିବେ, ଭିଡିଓରେ ଦେଖିପାରିବେ ଯେ ମୋ ମୁହଁର ବାହାରୁନି।
ନା, ଆବାଜ ନାହିଁ।
ପୁରା ଆବାଜ ନାହିଁ। ମୁଁ ଯାଇକି ଫେସରେ ଯେମିତି କୁହେ, ମୋ ଆଜି ଆବାଜ ନାହିଁ।
ଏତେ ଡରି ଯାଇଛି ରବି।
ଆଉ ସେଇଟା ଦେଖିଲେ ମିଟର ଯେତେବେଳେ ଜଳିଲା, ମୁଁ ଆରମ୍ଭରୁ ପୁରା ମାନେ ମତେ ଲାଗିଲା ଏଇ ଜାଗାରେ କେ ଜାଗାକୁ ଆଜି ପଳେଇ ଆସିଲେ ଆମେ।
ସେଇଟା ଗୋଟେ ସେଇ ପୋଖରୀ କଡ଼ରେ କିଛି ଗୋଟେ ଠକ୍
ଠକ୍ ଗୋଟେ ଆବାଜ ହେଲା, ସେଇ ବାଉଁଶ କଣ୍ଟା କଣ୍ଟା ବଣ ରହିକି।
କଣ୍ଟା ବଣରେ ହେଲା ନା, ମୁଁ କହିଲି ନା ଭାଇ, ଗୋଟେ କି ସାଉଣ୍ଡ ହେଲା।
ସେ ଆବାଜ ହେଲା, ଲାଇଟ୍ ପୁରା ଅଫ୍ କରିଦେଲେ।
ଅଫ୍ କରିଦେଲେ। ଲାଗିଲା ଗଛଟା ବି ଅଛି ନା, କିନ୍ତୁ ତଳେ ଯେତିକି ହଉଥିଲା ପୋଖରୀ ଉପରେ ସେତିକି ହଉଥିଲା। ଆବାଜଟା ଶୁଣିଲି, କିନ୍ତୁ ତଳେ ଯେତିକି ଜୋର ହେଲା।
ଆବାଜ ସେଠି ଗୋଟେ ଆବାଜ ହେଲା।
ଏବେ ମୁଁ ଠିକ ସେ ମାନେ ମାଇଣ୍ଡ କୁ ସେ ସେନ୍ସ ଆସୁନି, ମୁଁ କିଛି କହିବି ନା କିଛି କହିବି। ମୋର ଏବେ ବି ଆସୁନି ମାଇଣ୍ଡ ଟୋଟାଲି। ମାନେ ମାଇଣ୍ଡର ଏବେ ମାନେ ସେଇଟା ଘାଣ୍ଟି ହଉଛି, ମାନେ ଏତେ ମାନେ ଏଠି ହବ ବୋଲି ମାନେ ମତେ ଧାରଣା ବା।
ଆମେ ସେଠୁ ପଳେଇ ଆସିନୁ, ଆମେ ତାହାରି ଜଷ୍ଟ ପଛ ପଟେ ହିଁ ଅଛୁ, ସେ ଜାଗାରେ ରହିକି
ଜଷ୍ଟ ପାଖରେ କି ବସିକି ଆମେ ଭିଡିଓଟା କରୁଛେ।
ମାଇଣ୍ଡଟା ପୁରା
ତୁ ଗୋଟେ କିସ ତୁ ଫିଲ୍ କଲୁ?
ଭାଇ, ଗୋଟେ ଜିନିଷ ତ ଫାଷ୍ଟ ଟାଇମ ଯେତେବେଳେ ଆସିଲେ, ତମେ ତ ଭାଇ ମଶାଣି ଭିତରୁ ପୁରା ଗାଡି ଫାଡି ପୁରେଇ ଦେଲ, ବୁଝିଲ ନା ଭାଇ? କଣ ଆଜି ପୁରା ମଶାଣି ଭିତରକୁ ଭାଇ, ଏଠି ମଶାଣି କୋଉଟା କଣ କେଟା, ପୁରା ପଡିଆଟା ପୁରା ଚାରିଆଡେ ଜୁଇ ଅଛି, ଜଣା ପଡୁନି କୋଉ ଜାଗାରେ କିସ ଅଛି ବୋଲି। ଭାଇ, ସଡନଲି ମୁଁ ଗୋଟେ ଗାତ ପଡିଗଲି। ଆମେ ଭାବିଲୁ ଗୋଟେ ନର୍ମାଲ ଗାତଟା ଥିବ ଆଉ ତାପରେ ସେଇ ଗାତ ଦେଖିଲା ବେଳକୁ ସେଇ ଗାତ ପୁରା ଭାଇ ପାଞ୍ଚଟା ଲାଇଟ୍ ଜଳୁଛି।
ପାଞ୍ଚଟା ଲାଇଟ୍।
ଜୁଇ ଗାତ।
ଜୁଇ ଗାତ କା।
ଜୁଇ ଗାତ। ସେଟା ଏଇଟା ହେଲା ପୁରା ଜୁଇ ଗାତଟା ଏଇଟା।
ହେଲା। ଆଉ ସେ ଦେବ ମୁଁ ସେପଟେ ତ ତମ ମାନଙ୍କର ଲାଇଟ୍ ଫାଇଟ୍ ବନ୍ଦ କରିଦିଅ। ତା ଆଗରୁ ମୁଁ ତାକୁ କହିଲି, ଭାଇ, ଗୋଟେ ଆବାଜ ଶୁଣିଲା, ତାକୁ ମୁଁ ପଚାରିନି। ତାହେଲେ ତମମାନେ ଆସିକି ଆଗକୁ ପଳେଇଗଲ।
ଆବାଜଟା ଶୁଣିବା ପାଇଁ କିନ୍ତୁ ଆବାଜ ଏଠି କାହିଁ ସେଇ ଥରେ ଦିଥର ଆସୁନି।
ଆବାଜ ମାନେ ଏଠି ମାନେ ଥରେ ଦିଥର ନା, ତାପରେ ଗୋଟେ ଜିନିଷ ଏଠି ମାନେ ଏତେ ଜୋର ମାନେ ଏତେ ପ୍ରଭାବର ଅଛନ୍ତି, ଯେଟା ପାଇଁ ଆମେ ଆସିଛୁ, ଏତେ ମାତ୍ରାରେ ଅଛନ୍ତି।
ଏଇ ଥରେ ଦିଥର।
ଯେ ଆମ ମାନେ ଲାଗୁଛି ଆମ ବଡିଟା।
ମଶାଣିଟା ଆଉ ଏଠି ଗୋଟେ ଅଛନ୍ତି ମଶାଣିଟା।
ଚାରି ପାଞ୍ଚଟା ତ ସମାଧି ଖାଲି ବନାଇକି
ଚାରି ପାଞ୍ଚଟା।
ଚାରି ପାଞ୍ଚଟା ନୁହେଁ, ଅଧିକ ହବ।
ଅଧିକ ଏଇଠି ଖାଲି ତିନିଟା, ସେପଟେ ଦିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା ଖଣ୍ଡେ।
ଆଠଟା ଖଣ୍ଡେ ହବ, ଆଠଟା ସବୁ, ଆଠଟା ଖଣ୍ଡେ ହବ।
କିନ୍ତୁ ଏତେ ଲୋକ ମାନେ ଏତେ ଏଠି ହବ ବୋଲି ମୁଁ ବି ଧାରଣା ବାହାର, ମୁଁ ନିଜେ ବି ଧାରଣା ବାହାର ଯେ ଆଜି ଏତେ ଏଠି ହବ ବୋଲି। ମୁଁ ନିଜ ମାଇଣ୍ଡ ଏବେ ବି ମୋର ପୁରା ଶୂନ ହେଇଛି, ମାନେ କଣ ପୁରା ବ୍ଲାକ୍ ଆଉଟ୍ ହେବା ଭଳିଆ ମୋ ମାଇଣ୍ଡ ହେଇଯାଇଛି। ମୁଁ ଟୋଟାଲି ଜାଣିପାରୁନି କେ ଜାଗା ଅଛି। ଫାଷ୍ଟ 5ଟା ଜଳିଲା, ମୁଁ କହିଲି ଏଠି କିସ ହଉଛି ଏଠି ପୁରା। ଭାଇ ତ ତାଙ୍କର ଦେଖିପାରୁଥିବେ, ତାଙ୍କ ଫେସରେ ପୁରା ତ ସିଏ ଝାଳ ହେଇଯାଇଛି।
ପୁରା ଝାଳ ଗୋଟା ହେଇଯାଇଛି। ପାଣି ଫାଣି ଟିକେ ପିଉନ।
ସିଏ ଭାଇ ଆମର ମାନେ କଣ ହେଇଛି, ଭାଇ ଆମର ଆମେ ଡରୁଛୁ, ଆମେ ଭାଇକୁ କହୁନୁ, କିନ୍ତୁ ଭାଇ ଡରୁଛନ୍ତି ଆମକୁ କହୁନୁ।
ଝାଳର।
ମାନେ ଯଦି ସିଏ ଡରିବେ ଆମେ ଡରିବୁ, ଆମେ ଯଦି ସବୁ ଡରିଯିବୁ ସିଏ ବି ଡରିଯିବେ।
ସେଇଭଳିଆ ସବୁ
ତ ସେଇ ଇଏର ଆମେ ଟୋଟାଲି କିଛି କେହି କାହାକୁ ଆମେ କିଛି କହିପାରୁନୁ।
କାହାକୁ କିଛି ଚାଲିଛି, ଯେ ବାଟ ଚାଲିଛି।
ବଣ୍ଟି, ତମକୁ କିଏ ଲାଗିଲା?
ମୁଁ ତ ଭାଇ ମୋ ଅନୁଭୂତି କହିସାରିଲିଣି ଅଲରେଡି, ଆଉ କିଛିଟା ଅଧିକ।
ମୁଁ ମାନେ ଏବେ ମୁଁ ହସୁଛି, କିନ୍ତୁ ସେତେବେଳେ ମୋ ପାଟିର ଆବାଜ ହିଁ ବାହାରି ନଥିଲା। ପୁରା ଦେଖିଥିବ ମୋ ଟୋଟାଲି ଭିଡିଓ ସାରା ମୋ ପାଟିର ଆବାଜ ବାହାରି ନଥିଲା। ମୁଁ ସବୁବେଳେ ପଛେଇ ପଛେଇ ରହୁଥିଲି, କିନ୍ତୁ ମୋ ମାଇଣ୍ଡ ସବୁବେଳେ ମୋ ପଛଆଡେ ଥିଲା। ମୁଁ ମୋ ଟୋଟାଲି ଫ୍ରଣ୍ଟକୁ ଏତେ ଯାଉନଥିଲି। ଭାଇକି ସେଥିପାଇଁ କହିଲି, ସେ ଘର ଭିତରେ ପଶିଲା ସବୁ।
କେତେ ମିଟରଟା ଦେଖୁଥିଲା, ଇଏ କରୁଥିଲା। ଠିକ ଅଛି, ଆଉ ଲାଷ୍ଟରେ କଣ କହିବା ପାଇଁ ଚାହିଁବ ଦର୍ଶକ ବନ୍ଧୁ ମାନଙ୍କୁ?
ଦର୍ଶକ ବନ୍ଧୁ କଣ କହିବା ପାଇଁ ଚାହିଁବା? ଦର୍ଶକ ବନ୍ଧୁ, ଦୟାକରିକି ଆପଣମାନେ ଭିଡ଼ିଓଟାକୁ ଭଲ ଭାବରେ ଦେଖିବେ ଆଉ ମନ ଖୁସି ହବ, ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଏଇଆ ଆଉ କଣ କହିବି?
ଏଇଟା ଆପଣଙ୍କ ବାଙ୍ଗରା ଗାଁର ଯେ ଲୋକ ଯେ ରହିଛନ୍ତି ବାସିନ୍ଦା, ତାଙ୍କରି ଗାଁର ବି ହେଇଛି, ସେଇଟା ଦେଖିପାରିବେ। ଆପଣଙ୍କ ବାଙ୍ଗରା ଗାଁର ଯେଟା କୁହନ୍ତି ହାଜରାପଦା, ସେଇ ଜାଗାରେ ଆମ ଭିଡିଓ ଆସିକି କରିଛୁ। ପଛପଟେ ଦେଖୁଥିବେ ପଡିଆ, ଯେଟା ଆମର ପଡିଆଟା ଦେଖିପାରୁଥିବେ, ପୁରା ତମ ସେଇ ଖେଳ ପଡିଆ ଅଛି, ଏପଟେ ସମାଧି ଅଛି ସେଇଠି। ଆମେ ଆସିକି ଆଜି ଭିଡିଓ କରିକି ଯାଇଛୁ। ଆପଣ ଭିଡିଓକୁ ପୁରା ଫୁଲ ଏନ୍ଜୟ କରନ୍ତୁ, ଦେଖନ୍ତୁ, ଜାଣିପାରିବେ କଣ ଅଛି। ଆଉ ଆମର ଏସସିଏସ୍ ବ୍ଲଗକୁ ଆପଣ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ବି ଦିଅନ୍ତୁ। ଯଦି ଆପଣଙ୍କ ନଜରରେ ଆଉ କେଇଠି କେମିତି ଅଛି, ଯଦି ସେମିତି ଜାଗା ଏମିତି ଯଦି ମାନେ କିଛି ମାନେ ଅତିରିକ୍ତ ଜିନିଷ ଯଦି ଅଛି, ସେଇ ବିଷୟରେ ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ତ ଆମେ ବି ଯାଇକି ସେ ଜିନିଷ ଏକ୍ସପ୍ଲୋର କରିବୁ।
ରହିଲୁ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ। ଯଦି ବାଙ୍ଗରା ଗାଁରୁ କେହି ଲୋକ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣେଇବେ, ଆମେ ବି ଜାଣିପାରିବୁ, ଆପଣଙ୍କୁ ଗୋଟେ ମୋଟିଭେସନ ଆମକୁ ବି ମିଳିବ। ରହିଲୁ ଆଜ୍ଞା, ଜଗନ୍ନାଥ।